Hi friends, Village Food with ଏମ୍ଡିର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ବହୁତ ଦିନ ପରେ, ମାନେ ବର୍ଷେ ବୋଧେ, ବର୍ଷେ ପରେ ଆମେ ସାଙ୍ଗସାଥିମାନେ ମିଶିକି ଫିଷ୍ଟ କରିବୁ। ମାନେ ଏବେ ରାସ୍ତାରେ ଆସୁଛନ୍ତି, ଆମ ବାରିରେ ହେବ ଆଉ ଚିକେନ୍ ବିରିୟାନୀ ଫିଷ୍ଟ ହେବ। ତ ସମସ୍ତେ ଆସୁଛନ୍ତି ଆଉ ବହୁତ ଖୁସି ଅଛି ମୁଁ। ବହୁତ ଦିନ ପରେ ମୁଁ ସମସ୍ତଙ୍କ ସହିତ ଦେଖା ହେବ ଆମର, ସମସ୍ତେ ଏକାଠି ହେବୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗୁଥିବ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମ ଗ୍ରୁପ୍ରେ ଜଣେ ଅଛି ମଟି, ସିଏ ମୋତେ, ମାନେ ତା ନାଁ ହେଉଛି ଲଭଲି। ତ ସିଏ ମୋତେ କଲ୍ କରିକି କହିଦେଇଛି, ତୁ ଆମେ ଯାଉଛୁ, ତୁ ହାଣ୍ଡିରେ ଗରମ ପାଣି ବସା। ତ ମୁଁ ଏଯାଏଁ ବସେଇନି ଗରମ ପାଣି, ଏବେ ମୁଁ ବସେଇବି, ଯିବି ଏବେ ଗରମ ପାଣି ବସେଇବି। ଆଉ ସେମାନେ ଯାହା ମାର୍କେଟିଂ କରିବା କଥା ସବୁ ମାର୍କେଟିଂ କରିକି ଆସୁଛନ୍ତି। ତ ଆଜି ବହୁତ ମଜା ହେବ, ମୁଁ ତ ବହୁତ ଖୁସି। ଆଉ ଗରମ ପ୍ରବଳ ପଡ଼ିଛି, ଗରମରେ କ'ଣ କରିବି ମୁଁ ଜାଣିନି। ଆମ ବାରିରେ ଟିକେ ଥଣ୍ଡା ପବନ ହୁଏ, ତ ସେଥିପାଇଁ ସମସ୍ତେ ଆମ ବାରିରେ ଚୁଜ୍ କଲେ ଯେ ଆମ ଏଇଠି ଫିଷ୍ଟ ହେବ। ବୋଉ ଗରମରେ ଯାଇଥିଲେ ବାହାରକୁ, ବାରିରେ ଯାଇଥିଲେ, ପଳେଇ ଆସିଲେ ପୁଣି କ'ଣ। ଏବେ ଗରମ ପାଣି ବସେଇ ଦେବା, ଆପଣମାନେ ନିହାତି ଦେଖନ୍ତୁ। ପଳେଇ ଆସିଲେ ତ ଏବେ ବସେଇବା ଟାଇମ୍ ହେଉନି, ମୁଁ ଦେଖେଇ ଦେଉଛି। ସେମାନେ ପଳେଇ ଆସୁଛି, ସମସ୍ତେ ଏକାଠି ମିଶିକି ପଳେଇ ଆସିଲେ। ଆଉ ବାବା, welcome welcome. କିଏ ମାନେ ସମସ୍ତେ ମୁହଁ ଲୁଚେଇକି ଯାଉଛି? ଏ କିଏ? ଆମ ମମି ଦିଦି। ଏ ବାବା, ସମସ୍ତେ କ'ଣ ଧଳା ଚୁନି? ଏ ଭଗବାନ, ମୁଁ ବି କ'ଣ ଧଳା ଚୁନି ନେଇଛି? ଧଳା ଚୁନି। ମ୍ୟାଡ଼ାମ୍, ଆପଣଙ୍କ ଚୁନି ଆମ ବାରି ସଫା କରିକି ଯାଉଛି। ସିଧା ସେ ମୁଣ୍ଡକୁ ପଳା। ଇଏ ହେଉଛି ଆମ ଗ୍ରୁପ୍ ମୋଟି, ଦେଖନ୍ତୁ। ବର୍ଷା ମ୍ୟାଡ଼ାମ୍, ତମ ବେଣୀ ପୁରା ଜଳୁଛି। ସାଙ୍ଗମାନେ ଦେଖିପାରୁଥିବେ, ୟାଙ୍କ ପାଇଁ ବସିବା ପାଇଁ ମୁଁ ବସ୍ତା ନେଉଛି। ଆମ ଘରେ ସୋଫା ଫୋଫା ନାହିଁ, ବସ୍ତାରେ ବସ।
ଏବେ ଏମାନେ ଯାଉଛନ୍ତି, ଚୁଲି ଖୋଳା ହବ ତ ସେଥିପାଇଁ ସମସ୍ତେ ଯାଉଛନ୍ତି ସାମଗ୍ରୀ ଆଣିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମର ଚୁଲି ହବ ଆଉ ଏପଟେ ସବୁ ଜିନିଷପତ୍ର ପଡ଼ିଛି। ଏବେ ମୁଁ ଯାଇକିନା ଏଇ ତିନିଟା ଇଟା ନେଇକି ଆସିଲି, ଆଉ ସେ ବେଚାରାଟାକୁ ଦେଇକିନା କାମ କରୁଛନ୍ତି। ଇଏ ହେଉଛି ଆମ ହିଟଲର, ମୁହଁ ହିଁ ଦେଖାଯାଉନି। ନିଅ ଇଟା।
ପରେ ଭଏସ୍ ଆଡ୍।
କ'ଣ ହେଲା? କ'ଣ ହେଲା?
ଭିଡ଼ିଓ କରିଦେବା, ପରେ ଭଏସ୍।
କ'ଣ ହେଲା? କ'ଣ?
ମୁଁ ପରେ ଭିଡ଼ିଓ କରିଦେବି, ତୁ ପରେ ତୁ ଭଏସ୍ ଆଡ୍ କରିଦେବୁ।
ହଉ, ତୁ କ'ଣ କହୁନୁ ଏବେ?
ଏଟାକୁ ନେଇକି ଗରମ ପାଣିରେ ପକା।
ଏଇଟାକୁ ନେଇକି ଗରମ ପାଣିରେ ପକେଇବି।
ଫୁଟେଇବୁ, ଲୁଣ ଟିକେ ପକେଇବୁ।
ଅଧିକ ଦେଇ ଦେଇଥିବି, କମ୍ ଦେଇ ଦେଇଥିବି, ପୁଣି ମୋତେ କହିବୁନୁ।
ଲୁଣ ଦେବା କଥା ଦେ।
ହଉ, ଏଇଟା ପକେଇକିନା ଲୁଣ ଦେବି ଗରମ ପାଣିରେ।
ପକେଇକି ବହୁତ ସମୟ ଫୁଟିବ।
ହଁ।
ତାପରେ ଲୁଣ ଡାକିଲେଲୁ ବାହାଟାକେ।
କ'ଣଟା କ'ଣ? ଏଇଟା ମୋର ଚୁଲି ହେଇଯାଉଛି। ମୁଁ ଯାଏ ଏବେ ଗରମ ପାଣି ବସେଇବି ଫ୍ରେଣ୍ଡସ୍, ଏଇଟା ପକେଇକିନା। ଆଉ ଏମାନେ ଏଇଠି କାମ କରୁଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମେ ପାଣି ନେଇକି ଆସିଛୁ। ଦିଅ ମୋତେ। ଆଉ କଳସୀଟା କୋଉଠି ରଖିବି?
ସେଇଠି, ସେ ଧୂଳା ସେଇଠି, ଏଇ ଗୋଡ଼ ପାଖକୁ। ଆଉ ତୁ ଟିକେ ଯା ଗୋଟେ
କୋଦାଳ।
ଏଇ ସତ କଥା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ
ଜୀବନ ସାରା ପାଇଁ କରି ଖୁଇବେନି। ତୁଇ ତ ସେଠି ରହିଲୁ କହି।
ଆମେ
ଅଦା ପଡ଼ିଲା, ରସୁଣ ପଡ଼ିଲା, କହିବୁନି ନି।
ହଉ, ଅଦା ପଡ଼ିଗଲା, ତାପରେ ରସୁଣ ପଡ଼ିଗଲା। ଏଇଟା କ'ଣ? ଏଇଟା ଅଦା। ତୁ କ'ଣ ହସୁଛୁ?
ଆଉ କି ପଡ଼ିବ ଦେ।
ସାଙ୍ଗମାନେ, ଏମାନେ ଏଇଠି ଗଡ଼ ଗଡ଼ କରିଥାନ୍ତୁ। ଆଉ ସେଇଠି ଆମ ସାଙ୍ଗଟା ଏକୁଟିଆ ଚୁଲି କରୁଛି। ମୁଁ ଯାଉଛି ତା ପାଖକୁ, ଚୁଲି ବନେଇବି, ତାପରେ ମୁଁ ଯିବି।
ବିରିୟାନୀ ରେସିପି ଦେଖିବେ ତ ଦିଲୁ।
ଇଏ ଆମର ଚିକେନ୍ ମସଲା ପଡ଼ିଲା, ଗରମ ମସଲା, ଟେଷ୍ଟି ସଲ୍ଟ, ଚାଇନା ସଲ୍ଟ ବି ୟାକୁ କୁହନ୍ତି, ଲୁଣ ସ୍ୱାଦ ଅନୁସାରେ, ଲେମ୍ବୁ 2 ପିସ୍। ଆଜ୍ଞା।
ଅର୍ଚ୍ଚନା ଆମର ପିଆଜ କାଟୁଛନ୍ତି। କାଲି ତାଙ୍କର ଓଷା ଥିଲା, ମା ମନସାଙ୍କର, ସେ ପୁଷ୍ପାଞ୍ଜଳି ଦେଉଥିଲା, ସେଥିପାଇଁ କି ସେ ମେହେନ୍ଦି କରିଥିଲେ ଯେମିତି ଛୋଟ ଛୁଆ।
ଏତେ ଭଲ ମେହେନ୍ଦି କରିଛି ଆଉ ଛୋଟ ଛୁଆ କହୁଛନ୍ତି।
ଅର୍ଚ୍ଚନା।
ହଁ।
ପିଆଜ କାଟି କେମିତି ଲାଗୁଛି? ଶାଶୁଘରକୁ ଗଲା ଭଳିଆ ଲାଗୁଛି। କାନ୍ଦୁଛ କାହିଁକି?
ନା, କାନ୍ଦୁନି, ଭଲ ପାଇବାର କାନ୍ଦଟା।
ଆମକୁ ତମେ ଏତେ ଭଲ ପାଉଛ?
ସିରିୟସଲି।
ଆଚ୍ଛା।
ତ ଫ୍ରେଣ୍ଡସ୍, ଏଇଠି ଚିକେନ୍ ଗୋଳେଇବା ହେଇଗଲାଣି ପ୍ରାୟ। ଆଉ ସେପଟେ ଆମର ଚୁଲି ବି ଲାଗିଗଲା। ମୁଁ ଟିକେ ଚୁଲି ପାଖକୁ ଯାଏ, ଚୁଲିରେ କ'ଣ ଅବସ୍ଥା ମୁଁ ଟିକେ ଦେଖେ ଆଗଥରା। ଚୁଲି କ'ଣ ହେଲା ଗୁଡ଼ା?
ଥାଉ ସେ।
ଏଇଟା କ'ଣ ପାଇଁ ପୁରେଇଛୁ? ଏଇଟା କ'ଣ କିଛି ହେବନି।
ଆରେ, ସେଟା କାର୍ଡ ଧରିବେ ନା।
ହାଣ୍ଡିଟା ଟିକେ ବସା। ହାଣ୍ଡି ଆମର ବସିଗଲା। ସେଇଠି ଆମର ଫାଷ୍ଟ ଦେଖିଥିବେ ଚୁଲି ହେଇଥିଲା, ତ ଏଇଠି ଆମର ହେଲାନି। ସେପଟେ ପୁଣି ଆମର ଚୁଲି ହେଇଛି, ସେଠି ଆମର ଯେଉଁ ଗରମ ପାଣି ବସିଛି ଆଉ ସମସ୍ତେ ସେଇଠି ବସିଛନ୍ତି। ଆଉ ଏଇଠି ଆମର ମ୍ୟାଡ଼ାମ୍ ଚାଉଳ ଧୋଉଛି। ଏଇଟା ଆମର ବିରିୟାନୀ ଚାଉଳ ଧୁଆ ହେଉଛି। ଆଉ ଏପଟେ ଆଳୁ ଆମର କାଟିବା ପାଇଗଲାଣି। ଚିକେନ୍ ତ ଆମର ମ୍ୟାରିନେଟ୍ ହେଇଯାଇଛି ଏପଟେ। ଆଉ ଏଇଠି ଆମର ଜିନିଷପତ୍ର ସବୁ ରହିଛି। ଆଉ ସବୁ ଏପଟରୁ ପୁଣି ସେ ମୁଣ୍ଡକୁ ଟଣା ହେବ।
ହଁ, ବି କେୟାରଫୁଲ୍। ହାଣ୍ଡି, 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 ହାଣ୍ଡି।
ଦେଖା।
ଯେତେବେଳେ କିଛି ଅପଦସ୍ଥ ଲୋକ ଚୁଲିକି ଛୁଅନ୍ତି ତ ସେତେବେଳେ ସେମିତି ହୁଏ, କାରଣ ଏଇ ବ୍ୟକ୍ତିଟା, ଏଇ ମହିଳା ଜଣକ ସବୁଠୁ ବଡ଼ ଅପଦଶା।
ମୁଁ ଯଦି ଚୁଲି ନ ଲଗେଇଥାନ୍ତି ତ ଆଜି ଚୁଲି ଲାଗି
ଇଏ ଅପଦଶା, ଅଲକ୍ଷଣୀ।
ସେପଟେ ଆମର ଅଧା ଜିନିଷପତ୍ର ରହିଛି ଆଉ ସେପଟେ ହେଲାନି ଚୁଲି। ଆଉ ସବୁ ଆମର ଏପଟେ ହେଉଛି, ଏପଟ ସାଇଡ଼୍ରେ ଯେଉଁ ଛାଇ ବି ଅଛି ଆଉ ଥଣ୍ଡା ବି ଟିକେ ଟିକେ ଥଣ୍ଡା, ହାଲକା ହାଲକା ପବନ ଦେଉଛି। ତ ଫ୍ରେଣ୍ଡସ୍, ଆମର ଏଇଠି ବିରିୟାନୀ ଚାଉଳ ହେଇଗଲାଣି।
ଏପଟୁ ଆସିକି ମମି, ଏପଟୁ ଆସିକି।
ଚାଉଳ ରେଡ଼ି। ଆଉ ଏପଟେ ଚିକେନ୍ ପାଇଁ ଆମର ଆଳୁ ଭଜା ହେଉଛି। କେତେ ସୁନ୍ଦର ଦେଖାଯାଉଛି କଲର୍ ଦେଖନ୍ତୁ।
ଏଇଠି ପିଲାମାନେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସେ ଗଛ ମୂଳରେ ଶୋଇଛନ୍ତି, ନଡ଼ିଆ ଗଛ ମୂଳରେ। କଷେଇକି ନା।
ଆଳୁ ଦେ, ଆଳୁ ଦେ ମମି, ଆবার ଲାଗିଯାଏ।
ଦେଖନ୍ତୁ ଗାଇସ୍, ଏବେ ଆମର ମୀନାକ୍ଷୀ ଚିକେନ୍ ତରକାରୀ ରୋଷେଇ କଲା। ଏଇଠି ଆମ ଆଉ ଜଣେ ସାଙ୍ଗ ମ୍ୟାରିନେଟ୍ ହେଇଥିବା ଚିକେନକୁ ଏବେ ସେ ଜଷ୍ଟ ଖାଲି କଷୁଛି। ଗୋଟେ ପିଲାର ପୁରା ଝାଳ ବୋହିଲାଣି। ଦୁଇ ଜଣ ବସିକି ଏନ୍ଜୟ କରୁଛନ୍ତି, ଗସିପ୍ କରୁଛନ୍ତି ଆମ ବିଷୟରେ। ଆମେ ରୋଷେଇ କରୁଛୁ, ଝାଳ ନାଳ ଆଣ୍ଠି ହେଇକି ରୋଷେଇ କରୁଛୁ, ଏମାନେ ଗସିପ୍ କରୁଛନ୍ତି।
ଆମେ ତାରିଫ କରୁଛୁ ହେଲା।
ଏଇ ଝିଅଟା ସେତେବେଳୁ ଖାଲି ବୁଲୁଛି।
ଲାଷ୍ଟରେ ପାଳେଇବା ମନ ଦୁଃଖ କରିକି ଆସୁ।
ପିକିବା ଆଗରୁ କଣ ମୌସୁମୀ ପିଛାଟା ପୋଛିଲି ମାମା, ତଳଟା ପୋଛ ଆଉ ହାଣ୍ଡି ଗାଣ୍ଡି ପୋଛ। ବାଲି ଥାବେ।
ଚାମଚ ଟାଣ ଧରାଇନି।
কি হবে জাম?
ଗରମ ମସଲା ପଡ଼ିଯାଉଛି, ମସଲା ସବୁ ପଡ଼ିଯାଉଛି ଏବେ। ଏଇଟା ବିରିୟାନୀ ମସଲା ପଡ଼ିଗଲା। ଏଇଟା କ'ଣ ପଡ଼ିଲା?
ଘିଅ।
ଓହୋ, ଘିଅ ପଡ଼ିଲା। ଆମର ସବୁ ରୋଷେଇ ବେଶ ପାଇଗଲାଣି।
ଆଉ ସବୁ ଜିନିଷ ଆମେ ଏପଟେ ନେଇ ଆସିଛୁ। ଏପଟେ ପବନ ଛାଡ଼ିଛି ଆମର ଭଲ, ତ ଏଇଠି ବସିକି ସମସ୍ତେ ଖାଇବୁ। ବହୁତ ଜୋରରେ ପବନ ଛାଡ଼ିଛି, ସୁନ୍ଦର ଏକଦମ ଥଣ୍ଡା ହେଇଯିବ ପୁରା। ସେ ମୁଣ୍ଡରୁ ଟାଣି ଟାଣି ନେଇ ଆସିଛୁ। ଆଉ ମୋ ସାଙ୍ଗ ଅଛି, ସେମାନେ ନେଇକି ଆସିବେ। ପତ୍ର ଧୁଆ ହେଉଛି ଏପଟେ। ପାମ୍ପଡ଼ ବି ପଳେଇ ଆସିଲା। ମାନେ ଖାଇବା ଷ୍ଟାର୍ଟ ହେଇଛି।
ପଢିନି ଦେଖାଉଛୁ।
ସରପ୍ରାଇଜ।
ଦେଖନ୍ତୁ ଆମର।
ଏବେ ଦହି ଗୋଳେଇ ନେଉଛି।
ବେଶୀ ନେବୁ ଦେନି।
ଦିଟା ଦେଇଛି, ଆଉ ଦେବେନି।
ଆଉ ଦେନି।
ଆମର ଗୋଳେଇବା ହେଇଗଲାଣି ଆଉ ଏଇଠି ସମସ୍ତେ ବସି ପଡ଼ିଛନ୍ତି।
ପାଲଟନ କର।
ଏଇଠି ଆମର ବିରିୟାନୀ ପଡ଼ିଗଲା, ଏକଦମ ଗରମା ଗରମ ବିରିୟାନୀ।
ওই নুন আর কি দরকার নেই।
পাপড়টা ঢাকাওনি, পাপড় ঠান্ডা হইয়া
ভগবান ভগবান।
ମାଂସ ଗୁଡ଼ା ଉଠିକି ନା ଭାତ ଗା ଉଠିଦିବୁ ହେଲା ଟିକେ ଖାଇଲ।
ଟିକେ ଦେଖାଇନି କଲର ନା ଭଲ ଲାଗେ।
ସେ କଲର ତଳେ ରହିଛି।
କଲର୍ ଗୁଡ଼ା ତଳେ ପଡ଼ି।
ଅଣ୍ଡା ଦରକାର ଥିଲା।
ଲେଗ ପିସ୍ କଟା ଅଛି?
ଛଅଟା ଅଛି।
ଦୁଟା ଖାଇଲେ।
ବାଜେ।
ତାପରେ ଉଠିଣା হবে କେନି ନା ସେ
ମସଲା ଟିକେ ଧନିଆ ପତ୍ର ଦରକାର ଥିଲା। ତଳେ ଭଲ ଭଲ ଜିନିଷ ଅଛି ଦେଖୁ, ଡିଲିସିୟସ୍ ସବୁ ଭଲ।
ଏପଟେ ଆମର ଏବେ ଚିକେନ୍ ବଢ଼ା ହବ।
ତାରେ ଲୁଣ ପକିବ, ଲୁଣ ପଡ଼େନି। ଗୋଟେ କାଜ କର, ତାରେ ମାମା ତ
ଉଠି ରଖ ସୁଇଁ, ଗରମ ଲାଗେ ଟିକେ। ଏବେ ଆମର ସେଲ୍ଫି ଉଠେଇବା ଟାଇମ୍।
କାହାର ଖିଚିବାଟା କାଟିକି ସେଲ୍ଫି ଉଠେଇବା।
ମୀନାକ୍ଷୀ, ଲୁଣ ଦେଲୁ।
ଆମର କୋଉ ରେଟ୍ରେ ଖିଆ ହେଉଛି ଫ୍ରେଣ୍ଡ, ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ସବୁ ଖାଇବା ପିଇବା ସରିଗଲାଣି ଆଉ ଅଳ୍ପ କିଛି ବାକି ମାନେ ରହିଯାଇଛି, ତ ସେଗୁଡ଼ାକୁ ନେଇକି ଏବେ ରଖିଦିଆହେବ ଘରେ ଆଉ ପଲିଥିନରେ ନିଆହେବ ରାତି ପାଇଁ। ତ ଏବେ ଆମର ପ୍ରାୟ ସବୁ ଏବେ ଖିଆପିଆ ସବୁ ସରିଗଲାଣି। ଏଇଠି ଆମ ସାଙ୍ଗ ଜଣେ ନେଇକି ଯାଉଛନ୍ତି। ଏସବୁ କାଉ ସବୁ ଏଇଠି ବସିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।